କଳା, ସଂସ୍କୃତି, ପରମ୍ପରା ଧୀରେ ଧୀରେ ହଜିବାକୁ ବସିଥିବା ବେଳେ କେତେକ ଗାଁରେ ବାଲିଯାତ୍ରାର ଚମକ ପୂର୍ବ ପରି ବଞ୍ଚି ରହିଛି, ଯାହାକି ଛତ୍ରଯାତ୍ରା ନାଁରେ ମଧ୍ୟ ପରିଚିତ। ଏ ପର୍ବ ସମ୍ପର୍କରେ ଲୋକକଥା ରହିଛି ଯେ ପୂର୍ବ ପରମ୍ପରା ଅନୁଯାୟୀ ପୋଢ଼, ଛେଳି, କୁକୁଡ଼ା, ପାରା ଆଦି ଜୀବଙ୍କୁ ମା ଭୈରବୀଙ୍କ ପୀଠରେ ବଳି ଦିଆଯାଇଥାଏ। ଉକ୍ତ ପଶୁ ରକ୍ତକୁ ଗୋଟିଏ ମାଟି ପାତ୍ରରେ ମନ୍ଦିର ବାହାରେ ରଖାଯାଏ। ଯାତ୍ରା ଶେଷରେ ଜନଶୂନ୍ୟ ମଧ୍ୟରାତ୍ରିରେ ବଣରୁ ବାଘ ଆସି ସେହି ରକ୍ତକୁ ପିଇଥାଏ ବୋଲି ଲୋକେ କହନ୍ତି। ଅତୀତରେ ଯାତ୍ରାର ପରଦିନ ବାଘ ପାଦଚିହ୍ନ ମନ୍ଦିର ଆଖପାଖରେ ଦେଖିବାକୁ ମିଳିଥିବା ଯୋଗୁଁ ଏଭଳି ବିଶ୍ୱାସ କରାଯାଏ। ଦେବୀଙ୍କ ମନ୍ଦିର ସାମ୍ନାରେ ପୁରୁଷ ଓ ସ୍ତ୍ରୀର ପ୍ରତୀକ ରୂପେ ପୋତାଯାଇଥିବା ଦୁଇଟି ବାଉଁଶ ଛତ୍ର ପରସ୍ପରକୁ ଆପେ ଆପେ ସ୍ପର୍ଶ କରନ୍ତି। କୁହାଯାଏ, ବଳିଦାନ ସମୟରେ ହିଁ ଏମାନଙ୍କର ମିଳନ ହୋଇଥାଏ। କିଛି ବାସ୍ତବବାଦୀ ଲୋକେ ଦେବାଦେବୀଙ୍କ ଅସ୍ତିତ୍ୱକୁ ଗ୍ରହଣ କରନ୍ତି ନାହିଁ। ତେଣୁ ସେହି ଲୋକମାନଙ୍କ ମଧ୍ୟରେ ଆସ୍ଥା ସୃଷ୍ଟି କରିବା ପାଇଁ ଏହି ଦିନ ପୂଜକ ଓ ଶ୍ରଦ୍ଧାଳୁମାନେ ବେଲକଣ୍ଟା ଦଳି ଉପରେ ବସି ଝୁଲିଥାନ୍ତି ଏବଂ ନିଆଁ କୁଣ୍ଡ ଭିତରେ ଖାଲି ପାଦରେ ଚାଲିଥାନ୍ତି। ଏହି ବିପଦଜନକ କାର୍ଯ୍ୟରେ ପୂଜକଙ୍କର କୌଣସି କ୍ଷତି ହୁଏ ନାହିଁ। ଏହା ଠାକୁରାଣୀଙ୍କ ମହିମା ବୋଲି ଲୋକେ ବିଶ୍ୱାସ କରନ୍ତି। ଏହି ସମୟରେ ମୁଖ୍ୟ ପୂଜକଙ୍କ ଶରୀରରେ ମା ଭୈରବୀ ପ୍ରବେଶ କରିଥିବା ବିଶ୍ୱାସ କରାଯାଏ।
ଆଉ ଏଠି କୋଭିଡ଼-19 ପାଇଁ ବୋଲିକି ତ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛନ୍ତି। ଆଉ ଏ ଆଦିବାସୀ ପରମ୍ପରାକୁ ବଞ୍ଚେଇ ରଖିକି ପ୍ରତ୍ୟେକ ବର୍ଷ ଏଠି ପୂଜା ଅର୍ଚ୍ଚନା ହେଉଛି। ଆଉ ସାମାଜିକ ଦୂରତା ରକ୍ଷା କରିକି ସବୁ ପରମ୍ପରା କାର୍ଯ୍ୟକ୍ରମ ଏଇଠି ଆଦିବାସୀ ପରମ୍ପରାରେ ଯେଉଁକି ନିଆଁ ମଡ଼ା ହେଉଛି ଆଉ ଝାମି ଯିଏକି କଣ୍ଟାରେ ବସୁଛି, କଣ୍ଟାରେ ବସିକି ଆଉ ପୂଜାରୀ ଏଇ ଯେଉଁ ଛତ୍ର ଦେଖୁଛନ୍ତି, ଏଇଟା ଦୁଇଟା ମିଶିଲା ପରେ ଯାଇକି ଯେଉଁକି ଆଦି ପରମ୍ପରାକୁ ବଞ୍ଚେଇ ରଖି ଦୁଇଟା ମିଶିଲେ ଯାଇକି ନିଆଁ ମଡ଼ା ହୁଏ ଏଠି ଆଉ କଣ୍ଟା ଦଳିରେ ଝୁଲେ। ହଁ। ଚଳିତ ବର୍ଷରେ ତ ବହୁତ ଆଦିବାସୀ ଲୋକମାନେ ବହୁତ ହେଉଥିଲେ। କୋଭିଡ଼ କଟକଣା ଯୋଗୁଁ ସାମାଜିକ ଦୂରତା ବୋଲିକି ବହୁତ ଲୋକ କମ୍ ଆସିଛନ୍ତି। 20ରୁ 25, 30 ଲୋକ ଭିତରେ ଏଇ ଅନୁଷ୍ଠିତ ହେଉଛି ଏଇ ପରମ୍ପରା ପୂଜାଟା।
ମୁଁ ମନୋଜ ନାୟକ। ପ୍ରତିବର୍ଷ ଆମର ଏଇ ଯେଉଁ ପାରମ୍ପରିକ ବାଲିଯାତ୍ରାଟା ବହୁତ ଉତ୍ସବରେ ପାଳନ ହେଉଥିଲା, କିନ୍ତୁ ଏ ବର୍ଷ ଯେହେତୁ ଆମର କୋଭିଡ଼-19 ଚାଲିଛି, ସେଥିପାଇଁ ପୁରାପୁରି ଭାବରେ ନିରାଡ଼ମ୍ବର ଭାବରେ କରିବା ପାଇଁ ନିଷ୍ପତ୍ତି ହେଇଥିଲା। ଆଉ ଆମର ସରପଞ୍ଚ ମଧ୍ୟ ସେ ଆଜି ଗୋଟିଏ ଦିନ ପାଇଁ ବୋଲିକି ଲକଡାଉନ୍, ସଟ୍ଡାଉନ୍ ଘୋଷଣା କରିଛନ୍ତି। ଯାହା ବି ହେଉ, ଆମର ଏଇ ଯେଉଁ କମିଟିର ମେମ୍ବର ଗୁଡ଼ାକ ସମସ୍ତେ ବହୁତ ସୁନ୍ଦର ଭାବରେ ଆୟୋଜନ କରିଛନ୍ତି ଆଉ ସବୁ ବିଧିବିଧାନରେ ସବୁ କାର୍ଯ୍ୟ ଗୁଡ଼ାକ ଚାଲିଛି। ଅବଶ୍ୟ ସମସ୍ତ ଶ୍ରଦ୍ଧାଳୁ ଭକ୍ତମାନେ ଆଜିର ଯାତ୍ରାଟାକୁ ନିଶ୍ଚୟ ମିସ୍ କରିବେ, ଯାହାକି ପ୍ରଥମ ଥର ପାଇଁ ଘଟିଛି ଏଇଟା। ମାନେ ପ୍ରତିବର୍ଷ ବହୁତ ସୁନ୍ଦର ଭାବରେ ହଜାର ହଜାର ଲୋକ ଏଠି ସମାଗମ ହେଉଛନ୍ତି।
ମା ଭୈରବୀ ବାଲିଯାତ୍ରା ବହୁତ ଦୀର୍ଘ ବର୍ଷ ଧରିକି ଚାଲି ଆସିଛି ଏବଂ ବହୁତ ଭଲରେ ମଧ୍ୟ ହେଉଛି, ଶାନ୍ତି ଶୃଙ୍ଖଳାରେ ହେଉଛି। ଏଠାରେ ନିଆଁ ମଡ଼ା ହେଉଛି, ବହୁତ ଭଲରେ ହେଉଛି। କିନ୍ତୁ ଏ ବର୍ଷ କରୋନା ଯୋଗୁଁ ଗ୍ରାମରେ ସବୁଆଡ଼େ ସଟ୍ଡାଉନ୍ କରାଯାଇଛି। ପଞ୍ଚାୟତ ସରପଞ୍ଚଙ୍କ ଅନୁମତିରେ ସଟ୍ଡାଉନ୍ କରାହେଇଛି ଗୋଟେ ଦିନ ପର୍ଯ୍ୟନ୍ତ। ଆଉ ଆମ କମିଟିର ସବୁ ସଦସ୍ୟ ଭାଇମାନେ ସହଯୋଗ କରିକି ସାନିଟାଇଜର୍ କରାହେଇଛି, ପାଣି ହାତ ଧୋଇବା ବ୍ୟବସ୍ଥା କରାହେଇଛି ଏବଂ ଯେଉଁମାନେ ଦର୍ଶକ ମନ୍ଦିରକୁ ଆସୁଛନ୍ତି ସେମାନଙ୍କୁ ସାବୁନରେ ହାତ ଧୋଇକି ମନ୍ଦିରକୁ ଯିବା ପାଇଁ, ମାସ୍କ ପିନ୍ଧିକି ମନ୍ଦିରକୁ ଯିବା ପାଇଁ ସଚେତନତା।
ଯୁଗ ଯୁଗର ପରମ୍ପରା ବଞ୍ଚାଇ ରଖିକି ହେଉଛି ଯାତ୍ରା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁର ବ୍ଲକ ଶିକରପାଇରେ ଅନୁଷ୍ଠିତ ଯାତ୍ରା। କୋଭିଡ଼ କଟକଣା ଯୋଗୁଁ ସାମାଜିକ ବଞ୍ଚାଇ ରଖିକି କରୁଛନ୍ତି ଯାତ୍ରା। ରାୟଗଡ଼ା ଜିଲ୍ଲା କଲ୍ୟାଣସିଂହପୁରରୁ ମାଲେଶ କୌଶଲ୍ୟା, ଫୋକସ୍ ପ୍ଲସ୍।